ସତ୍ସଙ୍ଗ ଗୋଟେ ମଣିଷ ତିଆରି କାରଖାନା। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ବାର୍ଷିକ ସତ୍ସଙ୍ଗ ଉତ୍ସବ ଏହି ବରଗଡ଼ ଜୋନ୍ ତରଫରୁ ଆଜି ଏଠାରେ ଅନୁଷ୍ଠିତ ହୋଇଛି। ଏଥିରେ ବହୁତ ଗୁରୁ ଭାଇ ମା ମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସତ୍ସଙ୍ଗ ଠାକୁରଙ୍କର ଶ୍ରୀମୁଖ ବାଣୀ ମଧ୍ୟ ଏଠି ଶ୍ରବଣ କରୁଛନ୍ତି। ଭଜନ କୀର୍ତ୍ତନ ଚାଲିଛି ଏବଂ ସକାଳୁ ନଗର କୀର୍ତ୍ତନ ମଧ୍ୟ ହେଇଥିଲା। ଏବଂ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୁରୁ ଭାଇମାନେ। ଆପଣ ପରିଚୟଟା?
ମୁଁ ପୂର୍ଣ୍ଣିମା ସାହୁ।
ହଁ, ବର୍ତ୍ତମାନ ଆଜି ଠାକୁର ଅନୁକୂଳଚନ୍ଦ୍ର ଏଠି ସତ୍ସଙ୍ଗ ବରଗଡ଼ ଜୋନ ସତ୍ସଙ୍ଗ ଉତ୍ସବ ଏଠି ଚାଲିଛି। ଆଉ ଠାକୁର ମାଆମାନଙ୍କ ବିଷୟରେ ବହୁତ କଥା କହିଛନ୍ତି ନାରୀ ନୀତିରେ, କ'ଣ କହିବେ ଆପଣ?
ଠାକୁର ତ ନାରୀର ନୀତି ବିଷୟରେ ସବୁ କହିଛନ୍ତି। ନାରୀର ନୀତି ଠାକୁରଙ୍କର ସହଧର୍ମିଣୀ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ମା। ସେ ହିଁ କେବଳ ଜୀବନରେ ତାକୁ ଫୁଟାଇ ତୋଳିଥିଲେ। ତେଣୁ ତାଙ୍କୁ ହିଁ ଆମେ ଅନୁସରଣ କରୁଛୁ। ଶ୍ରୀ ଶ୍ରୀ ବଡ଼ମାଙ୍କୁ ଆମେ ଅନୁସରଣ କରୁଛୁ। ଧୀରେ ଧୀରେ କରୁ କରୁ ଜୀବନଟା ଚାଲିଛି ଏମିତି ଆଉ।
ବର୍ତ୍ତମାନ ଆମର ଗୋଟେ ସତ୍ସଙ୍ଗ ହେଉଛି ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି, ମାନେ ଗୋଟେ ମଣିଷ ତିଆରି କାରଖାନା। ଏଠି କ'ଣ ଦୀକ୍ଷା ନେବା ଦ୍ୱାରା କ'ଣ ଆଜି ଭକ୍ତମାନଙ୍କର ହେଉଛି?
ଆଜ୍ଞା, ଦୀକ୍ଷା ନେବା ଦ୍ୱାରା ମରୁ ମରୁ 3 ଥର ବଞ୍ଚିଲିଣି। ପୂଜ୍ୟ ମହୀଶୂର ହସ୍ପିଟାଲରେ ମୁଁ ପଡ଼ିଥିଲି, ମାନେ ଦେହ ଖରାପରେ ପଡ଼ିଥିଲି। ପୂଜ୍ୟପାଦ ଦାଦା ମତେ ନିଜେ ଯାଇକି ସେଠୁ ଉଠେଇକି ନେଇକି ଆସିଥିଲେ। ତାଙ୍କ ଦୟାରୁ ଯେ କଣ ମୁଁ ନ ପାଇଛି, କି ଆନନ୍ଦ, କି ସୁଖ, କି ଶାନ୍ତି। ମା ମାନଙ୍କ ଭାଇମାନଙ୍କ ଦ୍ୱାରା ମୁଁ ସଙ୍ଗ କରିକି, ସତ୍ସଙ୍ଗ ସଙ୍ଗ କରିକି ମୁଁ ବହୁତ ପ୍ରକାର ଉନ୍ନତି ଲାଭ କରିଛି।
ଧନ୍ୟବାଦ।
ସବୁ।
ଟିକେ ଆପଣଙ୍କ ପରିଚୟଟା?
ରାମଚନ୍ଦ୍ର ନାୟକ, SPR ସତ୍ସଙ୍ଗ।
ହଁ, ଆଜି ବର୍ତ୍ତମାନ ବରଗଡ଼ ଜୋନ ଏଠି ସତ୍ସଙ୍ଗ ଉତ୍ସବ ହେଉଛି, କ'ଣ କହିବେ?
ବରଗଡ଼ରେ ଆମର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସତ୍ସଙ୍ଗ ପାଳନ ହେଉଛି। ଠାକୁରଙ୍କର ଜନ୍ମ ମାସରେ, ଭାଦ୍ରବ ମାସ ଜନ୍ମ ମାସରେ ଠାକୁରଙ୍କର ଏଇ ଉତ୍ସବ ଆମର ପାଳନ ହୁଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସକାଳୁ ପ୍ରାର୍ଥନା, ମାତୃ ସମ୍ମିଳନୀ, ତାପରେ ସତ୍ସଙ୍ଗ, ତାପରେ ଆମର ଭଜନ କୀର୍ତ୍ତନ, ତାପରେ ଆମର କୀର୍ତ୍ତନ ଯାଇଥିଲା, ଏବେ ଆସିଲା ନଗର କୀର୍ତ୍ତନ, ଏସବୁ ଚାଲିଛି, ସୁରୁଖୁରୁରେ ଚାଲିଛି।
ନଗର କୀର୍ତ୍ତନ।
ଠାକୁରଙ୍କୁ ଜୀବନରେ ଧରି ମଣିଷ କେମିତି ଗୋଟେ ଇଏ ଜୀବନରୁ କେମିତି ଭଲ ଜୀବନକୁ ଆସେ, ସେଟା ହେଉଛି ଠାକୁରଙ୍କ ପ୍ରିନ୍ସିପୁଲ। ଠାକୁରଙ୍କ ପ୍ରିନ୍ସିପୁଲ ଯିଏ ପାଳନ କରିବ ସେ ହିଁ ଆର ରେଜଲ୍ଟ ପାଇବ। ଖାଲି ଠାକୁରଙ୍କୁ ଧରିଦେଲେ ହେବନି, ଜୀବନରେ ତାଙ୍କ ପ୍ରିନ୍ସିପୁଲ ପାଳନ କରିବାକୁ ପଡ଼ିବ। ପାଳନ କଲେ ଜୀବନରେ ଦେଖିବେ ଆପଣ ଜୀବନ କେତେ ଭଲ, ସୁନ୍ଦର ଏବଂ ସରସ ହେଇ ଉଠୁଛି। ଆଉ ବିଶେଷ କିଛି କହୁନି, କାରଣ ସତ୍ସଙ୍ଗ ଆସିଲେ ହିଁ, ଯେଉଁ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ସତ୍ସଙ୍ଗ କହୁଛନ୍ତି, ଫ୍ୟାକ୍ଟ୍ରି ଭିତରକୁ ଆସିଲେ ସିନା ଆମେ ଜାଣିବା ଯେ ଫ୍ୟାକ୍ଟ୍ରିର କ'ଣ ମ୍ୟାନ୍ ମେକିଂ କେମିତି ହେଉଛି। ଫ୍ୟାକ୍ଟ୍ରି ବାହାରେ ଠିଆ ହେଇକି ଯଦି କହିବା ନାହିଁ ଆସୁଛନ୍ତି ସତ୍ସଙ୍ଗ, ଖାଲି ଭଜନ କୀର୍ତ୍ତନ ହେଉଛି, କ'ଣ ଅଛି ନା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଜଣେ ଗୁରୁ ଦରକାର, ଯିଏକି ଈଶ୍ୱର ହେଇଥିବା ଦରକାର, ଯିଏକି ପୁରୁଷୋତ୍ତମ ହେଇଥିବା ଦରକାର, ଯିଏକି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭଳି ଜଣେ ହେଇଥିବା ଦରକାର। ନହେଲେ ଜୀବନରେ ପରିବର୍ତ୍ତନ ଆସିବନି। ପରିବର୍ତ୍ତନ ଆସିବ କେମିତି ନା, ଜୀବନରେ ଆମେ ତାଙ୍କର ପ୍ରିନ୍ସିପୁଲ ମାନିକି ଚାଲିବା। ଯେତେ ପ୍ରିନ୍ସିପୁଲ ମାନି ମାନି ଚାଲିବା, ଆମ ଜୀବନରେ ସେତେ ପରିବର୍ତ୍ତନ ହେଇ ହେଇ ଚାଲିବ। ସେଥିପାଇଁ ଜୀବନରେ ତାଙ୍କୁ ହିଁ ଧରି ଚାଲିବା ହିଁ ଶ୍ରେୟ ଧ୍ୟେୟ।
ଧନ୍ୟବାଦ।
ଜୟ ଗୁରୁ।
ଆପଣ ପରିଚୟଟା ଟିକେ।
ମୋ ନାଁ ଅଧିକାରୀ ମୃତ୍ୟୁଞ୍ଜୟ ଦାସ, ମୁଁ ଋତିକ ସତ୍ସଙ୍ଗର ସଭାପତି ଋତିକ।
ଆଜି ଆପଣଙ୍କ ଏଠି ବରଗଡ଼ ଜୋନ୍ର ସତ୍ସଙ୍ଗ ଉତ୍ସବ ହେଉଛି, କ'ଣ କହିବେ?
ଆମର ପ୍ରତିବର୍ଷ ଭାଦ୍ରବ ପରିକ୍ରମା ସତ୍ସଙ୍ଗ ଏଇ ବରଗଡ଼ ଜୋନରେ ହେଇ ଆସୁଛି, ଆଜିକି ଦୀର୍ଘ ବର୍ଷ ହେଲା ହେଇ ଆସୁଛି। ଆଉ ଆମର ଆଜି ସେଇ ଅନୁଯାୟୀ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସକାଳୁ ଏଠି ଉଷା ସକାଳୁ ପ୍ରାର୍ଥନା ହେଇଥିଲା, ତାପରେ ପରେ ପ୍ରଭାତ ଫେରି ଆଉ ନଗର କୀର୍ତ୍ତନ ମଧ୍ୟ କରାଯାଇଛି। ବରଗଡ଼ ଗାଁରେ ଆମର ଠାକୁରଙ୍କର ସୁସଜ୍ଜିତ ରଥ ପରିକ୍ରମା କରିଛି। ଆଉ ତାପରେ ଏଠି ମାତୃ ସମ୍ମିଳନୀ ହେଇଥିଲା 9ଟା ପରେ। ଏବେ ସତ୍ସଙ୍ଗ ଅନୁଷ୍ଠିତ ହେବ, ଏଇ 11ଟା 5-10ରେ ସତ୍ସଙ୍ଗ ଆରମ୍ଭ ହେବ।
ଠାକୁର ଗୋଟେ ଇଂଲିଶ ଅଛି, "You are for the Lord, not for other, you are for Lord and so for other."
ହଁ, ଆଜ୍ଞା।
କ'ଣ କହିବେ ସେ ବିଷୟଟି?
ଠାକୁର ଏଇ ବାଣୀର ଓଡ଼ିଆଟା ହେଉଛି, ଠାକୁର କହୁଛନ୍ତି ବୁଝେଇକିରି, ଈଶ୍ୱର ପ୍ରକୃତି ବା ଉଚ୍ଚ ପ୍ରକୃତି ଆଚାର୍ଯ୍ୟ ବିଭୂତିରେ ମୁଖ ଭାଷାରେ ହିଁ କହନ୍ତି, ମୋତେ ଛାଡ଼ି କାହାରିକୁ ଭଲ ପାଇବ ନାହିଁ, ସେଥିରେ ପ୍ରାଣରେ ବ୍ୟଥା ଲାଗେ। ମୋତେ ନେଇ ସାରା ଦୁନିଆକୁ ଭଲ ପାଅ, ପରିଚର୍ଯା କର, ପରିବର୍ଦ୍ଧନ କର। ଠାକୁରଙ୍କର ଆଇଡିଓଲୋଜି ହେଲା basic ideology to see many in one and to see one in many. ଠାକୁରଙ୍କୁ ସମସ୍ତଙ୍କ ଭିତରେ ଦେଖିବାକୁ ପଡ଼େ। ଠାକୁର ପରମ ପୁରୁଷ, ପରମ ବ୍ରହ୍ମ, ପରମ କାରଣ, ଏ ଜଗତର ଗୁରୁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କୁ ତାଙ୍କର ନୀତି ଆଦର୍ଶ କହୁଛି ନିଜସ୍ୱ ରକମରେ। ଆମ ସମ୍ମୁଖରେ ଦଣ୍ଡାୟମାନ ହେଇଥିବା ବ୍ୟକ୍ତିଟି ଆମର ଭିନ୍ନ ଏକ ଅବସ୍ଥିତି, ନିଜସ୍ୱ ରକମରେ ଏଇଟା ବୁଝିବାକୁ ପଡ଼େ। ଆଉ ଠାକୁରଙ୍କର ଆଇଡିଓଲୋଜି ହେଲା, ଠାକୁର କହୁଛନ୍ତି "My satsang is my mission." ଆଉ ଏଇ ସତ୍ସଙ୍ଗ ଭିତରେ ଠାକୁରଙ୍କର ସବୁ କିଛି ଅଛି, ନୀତି, ବିଧି, ଦର୍ଶନ, ଆଦର୍ଶ, ଠାକୁରଙ୍କର ସବୁ କିଛି ଏଇ ସତ୍ସଙ୍ଗ ଭିତରେ ଠାକୁର ଦେଇ ଯାଇଛନ୍ତି। ଏଇ ସତ୍ସଙ୍ଗ ହେଉଛି, ଠାକୁର କହୁଛନ୍ତି, "Satsang is a man making industry." ଏଠିକି ମଣିଷ ଆସିଲେ ଏହା କୌଣସି ଅନୁଷ୍ଠାନ ନୁହେଁ, ଏହା କୌଣସି ଯାଗଯଜ୍ଞ ନୁହେଁ, କିନ୍ତୁ ଏହା ସର୍ବପରିପୂରଣକାରୀ ଏଭଳି ଏକ ମାନେ କାର୍ଯ୍ୟକ୍ରମ। ଏଥିରେ ମଣିଷ ପରିପୂରିତ ହୁଏ, ପରିରକ୍ଷିତ ହୁଏ, ପରିବର୍ଦ୍ଧିତ ହୁଏ, ଅନୁପ୍ରାଣିତ।
ଭୁବନେଶ୍ୱରରୁ ଗଣାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।